ଆମେ ଅନୁସୂଚିତ ଜାତି ଅନୁସୂଚିତ
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୂଆପଡ଼ା ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୂଆପଡ଼ା ଗସ୍ତ ଐତିହାସିକ ଥିଲା। ନୂଆପଡ଼ା ସଭାସ୍ଥଳ ଜନସମୁଦ୍ରରେ ପରିଣତ ହୋଇଥିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ। ଅର୍ଥାତ୍ ଆଦିବାସୀ ଅଧ୍ୟୁଷିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହୋଇଛି। ଆଉ ଜଣେ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନୂଆପଡ଼ା ଜିଲ୍ଲାର ଲୋକେ ବିଶ୍ୱାସ କରିଛନ୍ତି। ତାଙ୍କ ପାଖରୁ ନୂଆ ଘୋଷଣା, ନୂଆପଡ଼ାର ବିକାଶ ସମ୍ପର୍କରେ ଜାଣିବାର ଆଗ୍ରହ ନେଇ ଲୋକେ ସଭାକୁ ଉତ୍ସାହର ସହ ଆସିଥିଲେ। ଆଜି ନୂଆପଡ଼ା ଜିଲ୍ଲା ଓ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଐତିହାସିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ମୁଖ୍ୟ ଶ୍ରୀ ମୋହନ ଚରଣ ମାଝୀ।
ଆପଣମାନଙ୍କ ସହିତ ମିଶିକିରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆପଣମାନଙ୍କ ସହିତ ମିଶିଥିଲି। ଏ ନୂଆପଡ଼ା ମାଟି ହେଉଛି ବୀରତ୍ୱର ପ୍ରତୀକ। ଏଠାରେ ଜନ୍ମିତ ସ୍ୱାଧୀନତା ସଂଗ୍ରାମୀ ଓ ନୂଆପଡ଼ାର ବିକାଶ କରିଥିବା ସମସ୍ତ ବୀର ପୁରୁଷମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରାଚୀନ ମାରାଗୁଡ଼ା ସଭ୍ୟତାର କେନ୍ଦ୍ରସ୍ଥଳ ନୂଆପଡ଼ା ଜିଲ୍ଲାର ବିକାଶ ଯାତ୍ରାରେ ଆଜି ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ନୂଆପଡ଼ାର ଆଜି ବିକାଶର ଏକ ନୂତନ ପର୍ବ ଆରମ୍ଭ ହେବା ପାଇଁ ଯାଉଛି। ଆଜି ବିକାଶର ଏହି ଉତ୍ସବରେ ଯୋଗ ଦେଇଥିବା ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନେ ଚେୟାରରେ ବସିଥିବା, ଯେଉଁମାନେ ଚେୟାର ବି ପାଇନାହାନ୍ତି, ବାହାରେ ଛିଡ଼ା ହେଇଛନ୍ତି ଏବଂ ଆପଣମାନେ ଛିଡ଼ା ହେଇ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ନିଜେ ଆପଣମାନେ ଆଜି ବିକାଶର ରାସ୍ତାରେ ଯୋଡ଼ି ହେବା ପାଇଁ ସମର୍ଥନ ଦେଉଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଯେଉଁ 1101 କୋଟିର ବିକାଶ ଯୋଜନାର ଘୋଷଣା ବାସ୍ତବରେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଅଟେ। ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି, କୋମନା ଓ ସିନାପାଲିକୁ ଏନ୍ଏସି ଘୋଷଣା ଐତିହାସିକ ଘୋଷଣା ଅଟେ। କେନ୍ଦୁପତ୍ର ତୋଳାଳିଙ୍କ ସବୁ ଦାବିକୁ ବିଚାର କରି ନ୍ୟାୟ ଦେବାର ଘୋଷଣା ପାଇଁ ସମସ୍ତ କେନ୍ଦୁପତ୍ର ତୋଳାଳିଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସର୍ବାଧିକ କେନ୍ଦୁପତ୍ର ତୋଳାଳିଙ୍କ ତରଫରୁ ଶ୍ରୀ ଯଦୁମଣି ପାଣିଗ୍ରାହୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ ଜଣାଇଛନ୍ତି। ଆଜି ସକାଳୁ ହଜାର ହଜାର ସଂଖ୍ୟାରେ କେନ୍ଦୁପତ୍ର ତୋଳାଳି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର
କୁ ନେଇକରି ତାକୁ ଆଜି ଘୋଷଣା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଦାବି ଗୁଡ଼ିକ ମାନେ ପୂରଣ ହୋଇପାରି ନାହିଁ, ଯେଉଁଗୁଡ଼ିକ ଆପଣମାନେ ଆଜି ଏଠି ସ୍ପଷ୍ଟ ଭାବରେ ଲୋକମାନଙ୍କର ଜନପ୍ରତିନିଧି ଏବଂ ଲୋକମାନଙ୍କ ଦ୍ୱାରା ଦାବି ହେଇ ଆସୁଛି, ତାହା ସକ୍ରିୟ ସରକାରଙ୍କର ବିଭିନ୍ନ ବିଭାଗରେ ବିଚାରାଧୀନ ଅଛି। ନିଶ୍ଚିତ ଭାବରେ ତା ମଧ୍ୟ ପୂରଣ କରାଯିବ। ଧନ୍ୟବାଦ।
ବ୍ୟାନର ଧରି ବିଜେପି ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନାରା ଦେଇ ଫାୟାର ଷ୍ଟେସନ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ସମସ୍ତ ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।